ବଜାରରେ ଖୁଲମ ଖୋଲା ବିକ୍ରି ହେଉଛି ଜଙ୍ଗଲୀ ମାଂସ, ଯେଉଁଥିପାଇଁ ବନାଞ୍ଚଳ ଅଧିକାରୀଙ୍କ ଦାୟିତ୍ୱ ଉପରେ ପ୍ରଶ୍ନ ଉଠିଛି। ବନାଞ୍ଚଳ ଅଧିକାରୀଙ୍କ କଥାକୁ କିଛି କର୍ମଚାରୀ ଖାତିର କରୁନଥିବା ବେଳେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଥିପ୍ରତି କୌଣସି ବି ତଦନ୍ତ ବା ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଜିଲ୍ଲାର ସର୍ବବୃହତ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳରେ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଗୋଟିଏ ପାର୍ଶ୍ୱରେ ଦେଖିବାକୁ ଗଲେ ଜଣେ ବନରକ୍ଷୀ ଦୁଇଟି ବିଟ୍ ହାଉସ୍ ଦାୟିତ୍ୱରେ ରହୁଥିବା ବେଳେ କାର୍ଯ୍ୟରେ ଯୋଗଦେବା ଦିନଠାରୁ ଦିନେ ହେଲେ ନିଜେ ବିଟ୍ ହାଉସ୍ରେ ରାତିରେ ରହୁନଥିବା ଚର୍ଚ୍ଚା ହେଉଛି, ଯାହାକି ଏହି ବିଟ୍ ହାଉସ୍ ଅଧୀନରେ ଅନେକ ସମୟରେ ମାଫିଆ ଓ ଶିକାରୀଙ୍କ ପ୍ରାଦୁର୍ଭାବ ରହି ଆସୁଥିବା ବେଳେ ଏହା ସେମାନଙ୍କୁ ବେଶ୍ ଖୋରାକ ଯୋଗାଉଛି। କିଛି ବନ କର୍ମଚାରୀ ବଡ଼ବଡ଼ିଆ ଅଧିକାରୀଙ୍କ ଛତ୍ରଛାୟାରେ ବଳିଆନ ହୋଇ କାହାରିକୁ ଖାତିର କରୁନଥିବା ଦେଖିବାକୁ ମିଳୁଛି। ଫଳରେ ବିଭିନ୍ନ ବାହାନା ଦେଖାଇ ନିଯୁକ୍ତି ହୋଇଥିବା ବିଟ୍ ହାଉସ୍ରେ ନ ରହିବାକୁ ଜିଦ୍ରେ ଅଟଳ ଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ବିଭିନ୍ନ ବିଟ୍ ହାଉସ୍ ଦାୟିତ୍ୱରେ ଥିବା ବନରକ୍ଷୀ ଦୀର୍ଘ ବର୍ଷ ଧରି ରହିଆସୁଥିବା ବେଳେ ତାଙ୍କର ଅନ୍ୟତ୍ର ବଦଳି ହେଉନଥିବା ଯୋଗୁଁ ଜଙ୍ଗଲ ବିଭାଗ ଏହି ଜଙ୍ଗଲୀ ରାଜ ଏବଂ ଜଙ୍ଗଲ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।